ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଟେଲିଗ୍ରାମରେ ଜଏନ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ଟେଲିଗ୍ରାମରେ ଆମର ସବୁ ପ୍ରକାର PDF ସହିତ ଆମର ଡେଲି କ'ଣ ହେଉଛି, ରାତି 9ଟାରେ କୁଇଜ୍ ହେଉଛି, ପ୍ରାକ୍ଟିସ୍ କରାଯାଉଛି ଆଉ ସବିଶେଷ ଇନଫର୍ମେସନ୍ ଆପଣ ଟେଲିଗ୍ରାମରେ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଟେଲିଗ୍ରାମର ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତ ଆଜି ଆମେ କ'ଣ କରିବା ନା, ଆଜି ଆମର ଗୋଟେ ନୂଆ ଟପିକ୍ କ'ଣ, ଯେଉଁଟା ଆପଣ ବାରମ୍ବାର କହୁଥିଲେ ଯେ ଏଇ କ୍ଲାସ୍ଟା କରନ୍ତୁ। କ'ଣ ସେ ଟପିକ୍ ନା, ସେ ଟପିକ୍ଟା ହେଲା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। କ'ଣ ନା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟା ହେଉଛି ସମୟ ଓ ଦୂରତା। ସମୟ ଆଉ ଦୂରତା, ଯେଉଁ ସମୟ ଦୂରତା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଥିରେ କ'ଣ କରନ୍ତି ନା, ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ତ ଆଜି ମୁଁ କ'ଣ କରିବି ନା, ଏ ସମୟ ଆଉ ଦୂରତାକୁ ଏତେ ପ୍ରାଞ୍ଜଳ ଭାବରେ ତାକୁ ବୁଝେଇକି କହିବି, ଯେଉଁଟା ତୁମମାନଙ୍କର ଯାହା ବି ସବୁ ଡାଉଟ୍ ଅଛି, ସବୁ ଯାକ ଡାଉଟ୍ ଆଜି କ୍ଲିୟର୍ ହେଇଯିବ। ତା ସହିତ ବି କିଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଯେମିତିକା କୋଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସୁଛି। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛେ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ଟାଇପ୍ର ଟାଇମ୍ ଆଉ ଡିଷ୍ଟାନ୍ସ ରିଲେଟେଡ଼୍ ନେଇକି ଆମର କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଆଉ କ'ଣ କରିବା ନା, ଟାଇମ୍ ଡିଷ୍ଟାନ୍ସ ସହିତ ଆମର ଟ୍ରେନ୍ ଯେଉଁ ଅଙ୍କ, ଆମେ କ'ଣ କରିବା ନା, ଟ୍ରେନ୍ ଅଙ୍କ ଆମେ ଗୋଟେ ନେକ୍ସଟ ଗୋଟେ ସେପାରେଟ୍ କ୍ଲାସ୍ କରିବା। ଟ୍ରେନ୍ ଅଙ୍କ, କେବଳ ସ୍ପେଶାଲ ଟ୍ରେନ୍ ଅଙ୍କ। ଟ୍ରେନ୍ ସେମ୍ ଡିରେକ୍ସନ୍ ଆସିଲେ କ'ଣ ହେବ, ଅପୋଜିଟ୍ ଡିରେକ୍ସନ୍ ଆସିଲେ କ'ଣ ହେବ, କି ଆମର ଗୋଟେ ପୋଲ୍କୁ କ୍ରସ୍ କଲେ କ'ଣ ହେବ, ପ୍ଲାଟଫର୍ମକୁ କ୍ରସ୍ କଲେ କ'ଣ ହେବ, ସିଏ ରିଲେଟେଡ଼୍, ଟ୍ରେନ୍ ରିଲେଟେଡ଼୍ ଯେମିତି ସବୁ କୋଶ୍ଚିନ୍ ଆସେ, ସେଇଟା ନେକ୍ସଟ କ୍ଲାସ୍ରେ କରିବା। ଆଜି ଆମେ କ'ଣ କରିବା ନା, ଟାଇମ୍ ଆଉ ଡିଷ୍ଟାନ୍ସ ରିଲେଟେଡ଼୍ କେମିତି metre per second kilometre per hour convert କରିବା, କି ଜଣେ ଲେଟ୍ରେ ପହଞ୍ଚିଲେ ତାକୁ ଆମେ କ'ଣ କରିବା, ତା ସ୍ପିଡ଼ ବଢ଼େଇଲା, ପୁଣି ସେ ନେକ୍ସଟ ସ୍ପିଡ଼ ବଢ଼େଇଲା ପରେ ପୁଣି ସେ ବେଳାବେଳି ପହଞ୍ଚିଲା, ସେ ଟାଇପ୍ର ଯେଉଁ କୋଶ୍ଚିନ୍ ସବୁ ଅଛି, କି ଆଭରେଜ୍ ଟାଇପ୍ର ସ୍ପିଡ଼ ଯେଉଁ, ସବୁ ପ୍ରକାର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତେବେ ଆଉ ଡେରି ନକରି ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ଅଛି? ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କନସେପ୍ଟ କ'ଣ। କ'ଣ କନସେପ୍ଟ କ'ଣ? ଆଉ କନସେପ୍ଟ କ'ଣ ନା ସମୟ ଆଉ ଦୂରତା। କ'ଣ ଅଛି? ସମୟ, ଟାଇମ୍, ସ୍ପିଡ଼ ଆଉ ଗୋଟେ ହେଲା ଡିଷ୍ଟାନ୍ସ। ଏଇ ତିନିଟାକୁ ପାଠ ନେଇକି ଆମେ ଆଜି ଟୋଟାଲ ପାଠ ପଢ଼ିବା। ଟାଇମ୍, ଡିଷ୍ଟାନ୍ସ। ଟାଇମ୍ ବା ସମୟ, ସ୍ପିଡ଼ ହେଲା କ'ଣ ନା, ସ୍ପିଡ଼ ହେଲା ଆମର ବେଗ, ଆଉ ଡିଷ୍ଟାନ୍ସ ବା ଦୂରତା ହେଲା। ତ ଡିଷ୍ଟାନ୍ସ କେମିତି ବାହାରେ? ଆମେ କେତେ ବାଟ ଯିବା? ମୁଁ ଧର କହିବି ମୁଁ 5 କିଲୋମିଟର ସ୍ପିଡ଼ରେ ସାଇକେଲ ଚଲାଉଛି ପର୍ ଆୱାର, ତାହେଲେ ମୁଁ 1 ଘଣ୍ଟାରେ 5 କିଲୋମିଟର ଯାଉଛି। ତାହେଲେ ମୁଁ ଯଦି ଏখানে 2 ଘଣ୍ଟା ସାଇକେଲ ଚଲେଇବି, ତାହେଲେ ମୁଁ କେତେ ଡିଷ୍ଟାନ୍ସ ଅତିକ୍ରମ କରିବି ନା ସ୍ପିଡ଼ ଇଣ୍ଟୁ ଟାଇମ୍। କ'ଣ ନା 5 ଦୁଣେ 10 ଘଣ୍ଟା, ସରି, 10 କିଲୋମିଟର ହେଇଗଲା। ତାହେଲେ ଏଇଟା ଆମେ କ'ଣ ଜାଣିଲେ ନା ଡିଷ୍ଟାନ୍ସ କେମିତି ବାହାରିବ ନା ଡିଷ୍ଟାନ୍ସ ଇକ୍ୱାଲ୍ କ'ଣ ନା ଟାଇମ୍ ଇଣ୍ଟୁ ସ୍ପିଡ଼। କ'ଣ? ସମୟ ଇଣ୍ଟୁ ଦୂର, ବେଗ। ସେମିତି ଏଇଥିରୁ ଆମେ ଟାଇମ୍ କେମିତି ବାହାର କରିପାରିବା? କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼। ଆର ଓଲଟା ସ୍ପିଡ଼ ଯଦି ପଚାରିଥିବ, କ'ଣ କରିପାରିବା ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ବୁଝିହେଲା ଏତିକି ଯାକେ କ'ଣ କ'ଣ? ଏବେ ଦେଖିବା କେଉଁ ଟାଇପ୍ର କନଭର୍ଟ କେମିତି କରିବା। କ'ଣ ନା କନଭର୍ଟ କେମିତି କରିବା। ମିଟର ପର ସେକେଣ୍ଡ ଦେଇଥିଲେ ଆମେ କିଲୋମିଟର କେମିତି କରିବା, କିଲୋମିଟର ପର ଆୱାର ଦେଇଥିଲେ ତ ମିଟର ପର ସେକେଣ୍ଡ କେମିତି କରିବା। ଧର ଲେଖା ହେଲା 10 କିଲୋମିଟର ପର ଆୱାର, ତା ମାନେ କ'ଣ ନା ଘଣ୍ଟାକୁ 10 କିଲୋମିଟର। ଆମେ ୟାକୁ କ'ଣ କରିବା? କନଭର୍ଟ କରିବା। କାହାକୁ କରିବା ନା ମିଟର ପର ସେକେଣ୍ଡ। କୋଶ୍ଚିନ୍ ଏମିତି ଆସେ, କିଲୋମିଟର ପର ଆୱାର ଦେଇଥିବ, ତାକୁ ମିଟର ପର ସେକେଣ୍ଡ କରିବା। ତ କିଲୋମିଟର ପର ଆୱାର ଦେଇଥିବ ଯେତେବେଳେ, ଆମେ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ଆମେ କ'ଣ କରିବା ନା ଯେଉଁ କିଲୋମିଟର ଆୱାର ପର ଦେଇଥିବ, ସେଥିରେ ଆମେ କ'ଣ କରିବା ନା 5/18 ମଲ୍ଟିପ୍ଲାଏ କରିଦେବା। ସଇଲା କାମ ଶେଷ। ଯାହା ଆନ୍ସର୍ ହେବ ସେଇଟା ହେଇଯିବ ମିଟର ପର ସେକେଣ୍ଡ ୟୁନିଟ୍ରେ। ହେଲା। ତ ଏବେ କୋଶ୍ଚିନ୍ ପଚାରିବେ, ତାହେଲେ ମ୍ୟାମ୍ କେଉଁଠୁ ଆଣିଲେ 5/18? ତାକୁ ବି ଏବେ ମୁଁ ବୁଝେଇଦେବି 5/18 କେଉଁଠୁ ଆସିଲା।
ତ କନସେପ୍ଟ ଆମେ ଜାଣିବା ଦରକାର ନା। ନା ଖାଲି ମୁଁ କହିଦେବି 5 ବାଇ 18, ଆପଣ ମନେ ରଖିଦେବେ 5 ବାଇ 18, ପୁଣି ଯିଏ ପଚାରିବ 5 ବାଇ 18 କେଉଁଠୁ ଆସିଲା? ତ 5 ବାଇ 18 କେଉଁଠୁ ଆସିଲା ନା 5 ବାଇ 18 ହେଲା କ'ଣ ନା ଆମର କେତେ ଦେଇଛି ନା 1 କିଲୋମିଟର କେତେ ନା 1000 ମିଟର। କେତେ? 1 କିଲୋମିଟର ହେଲା କେତେ ନା 1000 ମିଟର। ତାହେଲେ 1 ମିଟର କେତେ ହେଇଯିବ ଆମର? 1 ବାଇ 1000 ମିଟର। ସେମିତି ଗୋଟେ ଆୱାର କେତେ ଆମର? ଯେହେତୁ ଏଇଟା ମିଟର ପର ସେକେଣ୍ଡରେ ଦେଇଛି, ଆମେ ସେକେଣ୍ଡ କରିବା। ତ 1 ମିନିଟ୍ କେତେ? 60 ସେକେଣ୍ଡ। ତାହେଲେ ଆମର 1 ଘଣ୍ଟା ହେଉଛି 60 ମିନିଟ୍। 60 ମିନିଟ୍ କେତେ ସେକେଣ୍ଡ ନା 60 ଗୁଣନ 60 ସମାନ କେତେ? 36 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟା ହେଉଛି କେତେ ନା 36 ସେକେଣ୍ଡ। ବୁଝିହେଲା? ତାହେଲେ ଯଦି ମୁଁ କହିବି ଗୋଟେ ସେକେଣ୍ଡ କେତେ ହେଇଯିବ ନା 1 ବାଇ 36 ଘଣ୍ଟା। ଏତିକି ଯାକେ ବୁଝିହେଲା ତ? ଏବେ ଦେଖିବା 5 ବାଇ 18 କେଉଁଠୁ ଆସିଲା। କ'ଣ ଦେଇଛି? 5 ବାଇ 18 ଆମର କେଉଁଠୁ ଆସିଲା? କ'ଣ ଲେଖିବା ନା ଆମର ଦେଇଛି କିଲୋମିଟର ପର ଆୱାର। କ'ଣ? କିଲୋମିଟର ପର କିଲୋମିଟର ମାନେ କ'ଣ? ଗୋଟେ କିଲୋମିଟର ଗୋଟେ ଆୱାର। ତ ମୁଁ ଗୋଟେ କିଲୋମିଟର ଜାଗାରେ କେତେ ଲେଖିପାରିବି? ଗୋଟେ କିଲୋମିଟର ହେଉଛି କେତେ ନା 1000 ମିଟର ଡିଭାଇଡ଼ ବାଇ ଗୋଟେ ଆୱାର। ଆୱାରକୁ ଯେହେତୁ ଆମେ ସେକେଣ୍ଡ କରିବା, ଗୋଟେ ଆୱାର କେତେ ଆମେ ପାଇଲେ ନା 36 ସେକେଣ୍ଡ ପାଇଗଲେ। ଏବେ କ'ଣ କରିବା? ଆକୁ ଖାଲି ସଲ୍ଭ କରିଦେବା। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଦୁଇରେ କଲେ 18, ଦୁଇରେ କଲେ 5, ପାଇଗଲେ 5 ବାଇ 18। ଦେଖିଲେ, କିଲୋମିଟର ପର ଆୱାର ଡିଭାଇଡ଼ କଲେ କେତେ ଆସିଲା ନା 5 ବାଇ 18 ମିଟର ପର ସେକେଣ୍ଡ। ଏବେ ବୁଝିହେଲା? ଏଇଟା ବୁଝିପାରିଲେ ତ? କିଲୋମିଟର ପର ଆୱାରକୁ ଯେତେବେଳେ ଆମେ ମିଟର ପର ସେକେଣ୍ଡ କରିବା, କେତେ ମଲ୍ଟିପ୍ଲାଏ କରିବା ନା 5 ବାଇ 18। ବୁଝିହେଲା? ଏବେ କ'ଣ କରିବା? ତାର ଓଲଟାଟା, ଯଦି ମିଟର ପର ସେକେଣ୍ଡ ଦେଇଥିବ, କ'ଣ ଦେଇଥିବ ନା ମିଟର ପର ସେକେଣ୍ଡ ଦେଇଥିବ, ଆମେ ତାକୁ କନଭର୍ଟ କରିବା କେଉଁଥିରେ ନା କିଲୋମିଟର ପର ଆୱାରରେ। କେଉଁଥିରେ ନା କିଲୋମିଟର ପର ଆୱାର। ସେତେବେଳେ କ'ଣ କରିବା? ତାର ଓଲଟାଟା 18 ବାଇ 5 ମଲ୍ଟିପ୍ଲାଏ କରିବା। ବୁଝିହେଲା? 18 ବାଇ 5। ତ କେଉଁଠୁ 18 ବାଇ 5 ଆସିଲା, ସେଇଟା ବି ଏବେ କହିଦେଉଛି। 18 ବାଇ 5 କେଉଁଠୁ ଆସିଲା? ତାହେଲେ ପୁଣି ପଛରେ କହିବେ, ମ୍ୟାମ୍, ଆମେ ଏଇଟା ବୁଝିପାରିଲୁନୁ। ତ 18 ବାଇ 5 କେଉଁଠୁ ଆସିଲା? ଆମେ କ'ଣ କରୁଥିଲେ ନା ଏବେ କ'ଣ କରିବା ନା ମିଟର ପର ସେକେଣ୍ଡକୁ ଆମେ କନଭର୍ଟ କରିବା। ତ ମିଟର ପର ସେକେଣ୍ଡ ଆମେ ଲେଖିଦେବା। ମିଟର ପର ସେକେଣ୍ଡ ମାନେ 1 meter by 1 second ଯେମିତି କରୁଥିଲେ। 1 ମିଟର ଯେ କେତେ ଆସିଥିଲା, ସରି, ଏଇଟା କିଲୋମିଟର ହେବ। 1 ମିଟର ଯେ କେତେ ଆସିଥିଲା ନା 1 ବାଇ 1000 kilometre divide by 1 second ଯେ କେତେ ଆସିଥିଲା? 1 ବାଇ 3600 ଆୱାର। ତ ଏଇଠି କ'ଣ ହେଇଯିବ? ୱାନ୍ ୱାନ୍ ରେସିପ୍ରୋକାଲ ହେଇଯିବ, ଓଲଟି ଗଲେ 3600 ବାଇ 1000, ଦୁଇଟା ଜିରୋ କଟିଗଲା, 18 ବାଇ 5 ହେଇଗଲା। ବୁଝିପାରିଲେ? 5 ବାଇ 18, 18 ବାଇ 5 କେଉଁଠୁ ଆସିଲା ଏବେ ହେଲା? ବୁଝିପାରିଲେ? ଏବେ କ'ଣ କହିଲି? ଟ୍ରିକ୍ ହେଲା କ'ଣ ନା ଆମେ ଯଦି କିଲୋମିଟର ପର ଆୱାରରୁ କନଭର୍ଟ କରିବା ମିଟର ପର ସେକେଣ୍ଡକୁ, କେତେ ଗୁଣିବା ନା 5 ବାଇ 18 ମଲ୍ଟିପ୍ଲାଏ କରିବା। ଯଦି ମିଟର ପର ସେକେଣ୍ଡ ଦେଇଥିବ, ଆମେ ତାକୁ କନଭର୍ଟ କରିବା କିଲୋମିଟର ପର ଆୱାରକୁ, ମଲ୍ଟିପ୍ଲାଏ କରିବା 18 ବାଇ 5। ବୁଝିହେଲା? ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କରିବା କେମିତି ହେଉଛି। ଧର ମୁଁ କହିଲି 72 କିଲୋମିଟର ପର ଆୱାର ଗୋଟେ ଲୋକ ଯାଉଛି, ଆକୁ କନଭର୍ଟ କରିବା ମିଟର ପର ସେକେଣ୍ଡକୁ। କେମିତି କରିବା ନା 72 କିଲୋମିଟର ରହିଲା, ମୁଁ କହିଲି କିଲୋମିଟର ଆୱାରରୁ ମିଟର ପର ସେକେଣ୍ଡ କଲେ କ'ଣ କରିବା? 5 ବାଇ 18 ମଲ୍ଟିପ୍ଲାଏ କରିବା। କରିଦେବା 5 ବାଇ 18, 18 ଚଉ 72, ଚାରି ପଞ୍ଚା 20 ମିଟର ପର ସେକେଣ୍ଡ ହେଇଗଲା। ତା ମାନେ କ'ଣ ନା ଏକ ସେକେଣ୍ଡରେ 20 ମିଟର ପର୍ଯ୍ୟନ୍ତ କ'ଣ କରିବ? ଗତି କରିବ। ବୁଝିହେଲା? ଇଏ ଥିଲା ଆମର କନସେପ୍ଟ। ଏବେ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆମର ଆସୁଛି। ଆଉ ଡେରି ନ କରିକି ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ସବୁ ଆମର କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ସେ ଓଡ଼ିଶା ପୋଲିସ ହେଉ, SI ହେଉ, କନଷ୍ଟେବଲ୍ ହେଉ, CGL, ଯେଉଁ ଯେଉଁ ଟାଇପ୍ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେଥିରେ କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି ଟାଇମ୍ ଡିଷ୍ଟାନ୍ସ ରିଲେଟେଡ଼୍, ସେ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜି ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ରହିଲା? A motor car takes 50 seconds to travel 500 meters. What is speed in? ମୁଁ କହିଲି ଏଇଠି ଆସିଗଲା, ଇଏ ଡାଇରେକ୍ଟ ମିଟର ପର ସେକେଣ୍ଡ ଦେଇନି। ସେ କ'ଣ କହିଛି କୋଶ୍ଚିନ୍ରେ ନା 50 ସେକେଣ୍ଡ। କ'ଣ ଦେଇଛି ନା 50 ସେକେଣ୍ଡରେ ସେ କେତେ ଟ୍ରାଭେଲ୍ କରୁଛି? 500 ମିଟର। ବୁଝିହେଲା? ତାହେଲେ ଏକ ସେକେଣ୍ଡରେ କେତେ ଟ୍ରାଭେଲ୍ କରିବ ନା 500 ବାଇ 50 କେତେ ହେଇଗଲା ନା 10 ମିଟର। ଏକ ସେକେଣ୍ଡ ଯଦି ବାହାରିଲା 10 ମିଟର ପର ସେକେଣ୍ଡ। ସେ କିନ୍ତୁ କୋଶ୍ଚିନ୍ ଆମର ପଚାରୁଛି କ'ଣ ନା କିଲୋମିଟର ପର ଆୱାରରେ ବାହାରିବ। ଆମେ କ'ଣ କରିବା? ଏବେ କହିଲି ମିଟର ପର ସେକେଣ୍ଡକୁ ଯଦି କିଲୋମିଟର ପର ଆୱାରରେ କନଭର୍ଟ କରିବା, କେତେ ମଲ୍ଟିପ୍ଲାଏ କରିବା ନା 18 ବାଇ 5 କରିଦେବା ମଲ୍ଟିପ୍ଲାଏ। କ'ଣ ଅଛି? 10 ଗୁଣନ 18 ବାଇ 5, 5 ଦୁଣେ 18 ଦୁଣେ 36 କିଲୋମିଟର ପର ଆୱାର ହେଇଗଲା। କେଉଁଠି ଅଛି ଅପସନ୍? Option B. ବୁଝିହେଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 2 number, how many kilometers per hour does a man walks who passes through a street 6 meter long in 5 minute? ମୁଁ ସବୁବେଳେ କହିଛି, କୋଶ୍ଚିନ୍ ପଢ଼ିଲା ବେଳେ ବୁଝିବାକୁ ଚେଷ୍ଟା କରିବେ। ଟାଇମ୍ କନଜ୍ୟୁମ୍ ବା ଟାଇମ୍ ମ୍ୟାନେଜମେଣ୍ଟ ଯେମିତି ନିହାତି ଦରକାର। ଏକ୍ଜାମ୍ କୋଶ୍ଚିନ୍ ଆସୁଥିବ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି, ସେଇଠୁ ଛାଡ଼ିକି ଆସିବେ। କ'ଣ କରିବା? ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା? 600 ମିଟର ଲଙ୍ଗକୁ ସେ ଡିଷ୍ଟାନ୍ସ ଯାଉଛି 5 ମିନିଟ୍ରେ। କେତେ ନା 600 ମିଟର ଯାଉଛି 5 ମିନିଟ୍ରେ। ସେ ପଚାରିଛି କିଲୋମିଟର, ସେମ୍ ଜିନିଷ, କିନ୍ତୁ 5 ମିନିଟ୍ରେ ଦେଇଛି। ତ 5 ମିନିଟ୍କୁ ଆମେ ସେକେଣ୍ଡ କନଭର୍ଟ କରିଦେବା। 1 ମିନିଟ୍ 60 ହେଲେ 5 ହେଇଯିବ କେତେ? 60 ଇଣ୍ଟୁ 5 ସମାନ 300 ସେକେଣ୍ଡ ପାଇଗଲେ। ତାହେଲେ 300 ସେକେଣ୍ଡରେ ସେ କେତେ ଯାଉଛି ନା 600 ମିଟର। ଏକ ସେକେଣ୍ଡ ହେଇଯିବ 600 ବାଇ 300 କରିଦେଲେ 2 ମିଟର ପର ସେକେଣ୍ଡ ଆସିଗଲା। କିନ୍ତୁ କୋଶ୍ଚିନ୍ ପଚାରିଛି କିଲୋମିଟର ପର ଆୱାର, ସେମ୍ ଜିନିଷ 2 କ'ଣ କହିଲି, କେତେ ମଲ୍ଟିପ୍ଲାଏ କରିବା ନା 18 ବାଇ 5। ତ କଟିବନି, 18 ଦୁଣେ 36 ବାଇ 5 ଗୁଣି ଦେଲେ କେତେ ହେଲା? 5 ସତା 35, 1 2, 5 ଦୁଣେ 10, 7.2 kilometer per hour ପାଇଗଲେ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଏବେ ଦେଖିବା ସେକେଣ୍ଡ ଗଲା, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଯଦି ବୁଝିପାରୁଛନ୍ତି କ୍ଲାସ୍, ନିଶ୍ଚିନ୍ତ ସେୟାର କରନ୍ତୁ। ଯେତେ ମାତ୍ରାରେ ସେୟାର କରିବେ ଆପଣ, ଲାଇକ୍ କରିବେ, କମେଣ୍ଟ କରିବେ, ସେତେ ମୋଟିଭେଟ୍ ହେବ ଆମକୁ କ୍ଲାସ୍ କରିବା ପାଇଁ। ନେକ୍ସଟ ଦେଖିବା, what is the length of the bridge which a man riding 15 kilometer per hour? ତାହେଲେ ସ୍ପିଡ଼ କେତେ ଦେଇଛି ନା ସ୍ପିଡ଼ ତାର ଦେଲା 15 କିଲୋମିଟର ପର କିଲୋମିଟର। ଆଉ ହଁ, ଏ ଯେତେବେଳେ ଆମେ ଡିଷ୍ଟାନ୍ସ ଆଉ ଟାଇମ୍ କରିବା, ସବୁବେଳେ ୟୁନିଟ୍ ଉପରେ ଧ୍ୟାନ ଦେବେ, କାରଣ କେତେବେଳେ କେଉଁଠି ମିଟର ଦେଇଥିବ, କେଉଁଠି ସେକେଣ୍ଡରେ ଦେଇଥିବ, କେଉଁଠି କିଲୋମିଟର ଦେଇଥିବ। ସବୁବେଳେ ଆମେ ସମାନ ଯଦି କରିବା ମିଟର ପର ସେକେଣ୍ଡ ନହେଲେ କିଲୋମିଟର, ସେଥିପ୍ରତି ସବୁବେଳେ ଧ୍ୟାନ ରଖିବେ। ହେଲା, ସ୍ପିଡ଼ ପାଇଗଲେ। ସେ କ'ଣ କଲା? କ୍ରସ୍ କଲା। କେତେ କ୍ରସ୍ କଲା, କେତେ ସମୟରେ ଟାଇମ୍ ନା 5 ମିନିଟ୍ ହେଲା। ସେ କ'ଣ କୋଶ୍ଚିନ୍ ପଚାରିଛି ଯେ ସେ ବ୍ରିଜ୍ର ଲେନ୍ଥ, ସେ ଯେଉଁ ବ୍ରିଜ୍ ବା ପୋଲର ଲେନ୍ଥଟା କେତେ ହେବ? ଯାହା ଡିଷ୍ଟାନ୍ସ, ଯେତିକି ଡିଷ୍ଟାନ୍ସ ଅତିକ୍ରମ କଲା, ସେ ଦୂରତାଟା ହିଁ କ'ଣ ହେବ ନା ପୋଲର ଦୈର୍ଘ୍ୟ ହେବ। କ'ଣ ହେବ? ଦୂରତା ହିଁ ହେବ ପୋଲର ଦୈର୍ଘ୍ୟ। ତ କୋଶ୍ଚିନ୍ ଆମର କ'ଣ ଦେଇଦେଇଛି? ମୁଁ ଟିକେ ଇରେଜ୍ କରିଦିଏ ଏତିକି। କୋଶ୍ଚିନ୍ରେ କ'ଣ ଦେଇଛି? ସ୍ପିଡ଼ ଜଣାଅଛି 15 କିଲୋମିଟର ପର ଆୱାର, ଟାଇମ୍ ଜଣାଅଛି 5 ମିନିଟ୍। ଦେଖ, ଏଇଠି ଆସିଲା କିଲୋମିଟର ପର ଆୱାର, ଏଇଠି ମିନିଟ୍ ପର ବା ସେକେଣ୍ଡରେ ଆସିଲା। ଆମେ ସବୁବେଳେ ସମାନ କରିବା। ଏଇ ମିନିଟ୍ଟାକୁ ଆମେ କ'ଣ କରିବା? ଆୱାରରେ କନଭର୍ଟ କରିଦେବା। 5 ମିନିଟ୍ ଆୱାର କନଭର୍ଟ କଲେ, ଯେହେତୁ 1 ମିନିଟ୍ 60, ସରି, 1 ଘଣ୍ଟା 60 ମିନିଟ୍, ଆମେ 60ରେ ଡିଭାଇଡ଼ କରିଦେଲା, 1/12 ପାଇଗଲେ। ଏବେ କ'ଣ କରିବା? ସ୍ପିଡ଼ ଜଣାଅଛି, ଟାଇମ୍ ଜଣାଅଛି, ଡିଷ୍ଟାନ୍ସ ପାଇପାରିବା ନା ନାହିଁ? ଡିଷ୍ଟାନ୍ସ କ'ଣ ଫର୍ମୁଲା? ସ୍ପିଡ଼ ଇଣ୍ଟୁ ଟାଇମ୍ ପକାଇଦେଲେ, ସ୍ପିଡ଼ ହେଲା 15, ଟାଇମ୍ ହେଲା 1 ବେତକ 12, କଟିବ।
କେତେ? 3 ଚଉ 12, 3 ପଞ୍ଚା 15। କେତେ ଆସିଗଲା? 5/4। ଅପସନ୍ରେ କ'ଣ ଅଛି? 5/4 ତ ନାହିଁ। ତାକୁ ଆମେ କ'ଣ କରିବା? କନଭର୍ଟ କରିଦେବା ମିକ୍ସ ଫ୍ରାକ୍ସନ୍ରେ। 1 ହୋଲ୍ 1 4 କିଲୋମିଟର। ବାସ୍, ଅପସନ୍ ଡି। ବୁଝି ହେଉଛି? ଯଦି ବୁଝିହେଲା, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ବୁଝି ହେଉଛି, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। A man crosses a street 6 meter long in 5 minutes. His speed ସେ ପଚାରୁଛି। ସେମ୍ କ୍ୱେଶ୍ଚିନ୍ ଏଇଟା ମୁଁ ଅଲରେଡ଼ି ଏ ଟାଇପ୍ର କ୍ୱେଶ୍ଚିନ୍ କରିସାରିଛି। ଏଇଟା ମୁଁ ଆପଣଙ୍କୁ କମେଣ୍ଟ ୱାର୍କ ଦେଉଛି। ଏଇ ଯେଉଁ କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଲିଣି। ସେ ତିନିଟା କ୍ୱେଶ୍ଚିନ୍ରୁ ଇଏ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ଆପଣ ତିନିଟା କ୍ୱେଶ୍ଚିନ୍ କେତେ ମାତ୍ରାରେ ବୁଝିଲେ, ଅଣ୍ଡରଷ୍ଟାଣ୍ଡ କଲେ, ଏଇ କମେଣ୍ଟଟା ଯଦି ଠିକ୍ ଭାବରେ ଆନ୍ସର୍ କରି କମେଣ୍ଟରେ ଦେବେ, ତାହେଲେ ମୁଁ ଜାଣିବି ଆପଣମାନେ ଠିକ୍ ଭାବରେ ବୁଝିପାରିଛନ୍ତି। ନେକ୍ସଟ ଦେଖିବା। ଏ ଟ୍ରେନ୍ ଟ୍ରାଭେଲ୍ସ କେତେ ନା 92.4 kilometer per hour। ତାହେଲେ ଏଇଟା ହେଲା ସ୍ପିଡ଼ ପାଇଗଲେ। How many meters will it travel in 10 minute? Time ଦେଇଛି କେତେ ନା 10 ମିନିଟ୍। 10 ମିନିଟ୍ରେ ସେ କେତେ? ଏଇଠି ଆମେ କ'ଣ କରିବା? ଡିଷ୍ଟାନ୍ସ ବାହାର କରିବା। ସେମ୍ ଫର୍ମୁଲା ଏଇଟା ଗୋଟେ କରିଛି। 10 ମିନିଟ୍କୁ ଆୱାର କନଭର୍ଟ କରିଦେବା। 10/60 ମାନେ 1/6। ଡିଷ୍ଟାନ୍ସ କେମିତି ବାହାରିବ? Speed into time. Speed ହେଲା 92.4 into 1/6। ଆଉ ଖାଲି ସମାଧାନ କରିଦେବେ, ହେଇଯିବ। ଛଅରେ କାଟିଲେ ଛକେ ଛଅ, ତିନି 32, ଛଅ ପଞ୍ଚା 30, ଛଅ ଚଉ 24। କେତେ ଆସିଲା? 15.4। କେତେ ଆସିଗଲା? 15.4। କ'ଣ ଆସିଲା 15.4? ଆମେ କେଉଁଥିରେ କରୁଛେ ନା କିଲୋମିଟର ପର ଆୱାର। କିନ୍ତୁ କୋଶ୍ଚିନ୍ ଆମର କେଉଁଥିରେ ପଚାରିଛି? ମିଟରରେ। ମୁଁ ସେଥିପାଇଁ କହିଛି ବାରମ୍ବାର, କ'ଣ କରିବେ ନା ସବୁବେଳେ ୟୁନିଟ୍ ପ୍ରତି ଧ୍ୟାନ ଦେବେ। ଟାଇମ୍ ଆଉ ଡିଷ୍ଟାନ୍ସ ଆଉ ଟ୍ରେନ୍ ଅଙ୍କ କଲାବେଳେ ସବୁବେଳେ ୟୁନିଟ୍ ଉପରେ ଧ୍ୟାନ ଦେବେ। କେତେ ଆନ୍ସର୍ ଆସିଲା? 15.4 କିଲୋମିଟର। ଆମକୁ ତାକୁ ମିଟରରେ କନଭର୍ଟ କରିବା। ମିଟରରେ କନଭର୍ଟ କଲେ କେତେ ଗୁଣି ଦେବା ନା 1000 ଗୁଣି ଦେବା। 1000 ଗୁଣି ଦେଲେ କେତେ ହେଇଯିବ? ତିନିଟା ଜିରୋ, 15400, 15,400 ମିଟର। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ ଦେଇଛି? A man covers a certain distance by car driving at 40 kilometer per hour. He returns back to the starting point. ସେ କ'ଣ ହେଲା? ଗୋଟେ ଲୋକ ଏଇଠୁ ଷ୍ଟାର୍ଟ କଲା, ଗୋଟେ ଜାଗାରେ କାର୍ ଡ୍ରାଇଭିଂ କଲା, ଏଇ ଜାଗାରେ ପହଞ୍ଚିଲା। କେତେ କିଲୋମିଟର ଡିଷ୍ଟାନ୍ସ ଗଲା? 40 kilometre per hour. ସରିଲା। ସେ ରିଟର୍ନ କଲା, ପୁଣି ସେଇ ଷ୍ଟାର୍ଟିଂ ପଏଣ୍ଟକୁ ପୁଣି ରିଟର୍ନ କଲା। କେତେ ନା 10 କିଲୋମିଟର ପର ଆୱାର। 10 କିଲୋମିଟର ପର ଆୱାରରେ ସେ ଫେରିଲା। ପଚାରିଲା ଆଭରେଜ ସ୍ପିଡ଼ କେତେ? କ'ଣ? Average speed. Average ସ୍ପିଡ଼ର ଫର୍ମୁଲା ଏଇଠି ଗୋଟେ କ'ଣ ନା ମନେ ରଖିବେ ଏ ଫର୍ମୁଲା। ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। 2xy divide by x plus y। ଏଇଟା ହେଉଛି କାହାର ନା ଆଭରେଜର ଫର୍ମୁଲା। କ'ଣ ଏକ୍ସ ୱାଇ କେଉଁଠୁ ଆସିଲା? ଏକ୍ସ ୱାଇ ହେଉଛି ଦୁଇଟା ଯାକ ସ୍ପିଡ଼। 2 ଇଣ୍ଟୁ ଏକ୍ସ ହେଲା 40 କିଲୋମିଟର, ଇଣ୍ଟୁ ୱାଇ ହେଲା 10 କିଲୋମିଟର। ଦୁଇଟା ମିଶାଇଦେବା, 40 ପ୍ଲସ୍ 10 କେତେ ନା 50। ବୁଝିହେଲା? ସମାଧାନ କରିଦେବା। ପାଞ୍ଚ କଲେ ଦୁଇ, ଦୁଇ ଗୁଣ ଚାରି ଆଠ, ଦୁଣେ 16। କେତେ ଆନ୍ସର୍ ଆସିଲା? 16 କିଲୋମିଟର। ସରିଗଲା, ଅପସନ୍ ବି ପାଇଗଲେ। ବୁଝିଲା? ସବୁ ଯାକ ମୁଁ ଯାହା କରୁଛି, ସବୁ ଯାକ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କୋଶ୍ଚିନ୍। ତାକୁ ନୋଟ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଦେଖିବେ। ଏକ୍ଜାମ୍ ଦିଅନ୍ତୁ କି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। A man covers certain distance by car, same question ଆସିଗଲା। 7 ନମ୍ବର ପୁରା ସେମ୍। 6 ନମ୍ବର ଯାହା କଲି, 7 ନମ୍ବର ସେମ୍ କୋଶ୍ଚିନ୍। ଗୋଟେ ଡିଷ୍ଟାନ୍ସ ଗଲା 1 କିଲୋମିଟର ସ୍ପିଡ଼ରେ, ଆଉ ଗୋଟେ ସ୍ପିଡ଼ରେ ଆସିଲା, ଆଭରେଜ ସ୍ପିଡ଼ ସେ ପଚାରିଲା। ହେଲା? ଏଇଟା ତାହେଲେ ତୁମର କମେଣ୍ଟ ୱାର୍କ ରହିଲା। ଦୁଇଟା କମେଣ୍ଟ ୱାର୍କ ଦେଲି, ମନେ ରହିଲା? ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଦେଖିବା 8 number. A man is walking at a speed of 6 km per hour. After every kilometer he takes rest for 6 minutes. ଇଏ ଆସିଗଲା ଭଲ କ୍ୱେଶ୍ଚିନ୍। କ'ଣ ଦେଇଛି କ୍ୱେଶ୍ଚିନ୍ ନା ଗୋଟେ ମ୍ୟାନ୍ ତାର ସ୍ପିଡ଼ କେତେ ଦେଲା? ସ୍ପିଡ଼ ଦେଲା 6 kilometer per hour. After every କିଲୋମିଟର। ସେ 1 କିଲୋମିଟର ଯିବ, ରେଷ୍ଟ ନେବ କେତେ ନା 6 ମିନିଟ୍। ସେ ପଚାରିଛି ତାକୁ 18, ଟୋଟାଲ୍ ଡିଷ୍ଟାନ୍ସ କେତେ ଦେଇଛି ନା 18 କିଲୋମିଟର। ସେ 18 କିଲୋମିଟର ଯିବାକୁ ତାକୁ ଟାଇମ୍ କେତେ ଲାଗିବ? କେଉଁ ଟାଇମ୍ ନା ରେଷ୍ଟ ନେଇକି ଗଲା ପରେ ଟାଇମ୍ କେତେ ଲାଗିବ? ମନେ ପଡ଼, ଆମେ ଯେତେବେଳେ ଛୋଟବେଳେ ପଢ଼ୁଥିଲେ, ଗୋଟେ ଗେଣ୍ଡା ଅଙ୍କ ଥିଲା, ଥିଲା ନା ନାହିଁ? ଗେଣ୍ଡା ଏତିକି ଗୋଟେ ଖୁଣ୍ଟିରେ ଚଢ଼ୁଥିଲା, 3 କିଲୋମିଟର ଚଢ଼ିଲା, 2 କିଲୋମିଟର ଓହ୍ଲେଇ ଦେଲା। କେତେ ତାହେଲେ ସେ ଟୋଟାଲ୍ ଦିନମାନ ଚଢ଼ୁଥିଲା ନା 1 କିଲୋମିଟର। ତାକୁ ଏମିତି ଚଢ଼ିବା ପାଇଁ କେତେ ସମୟ ଲାଗୁଥିଲା? ଆମେ କରିଛେ ନା ନାହିଁ? ତ ଡିଟୋ ସେଇ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଇଏ ହେଲା। ତ ଏବେ ଦେଖିବା କେମିତି ୟାକୁ କରିବା। Speed 6 kilometre per hour, distance 18 kilometre per hour, time କେତେ ଲାଗିବ? କେତେ ଲାଗିବ ଟାଇମ୍? ଯେହେତୁ ଡିଷ୍ଟାନ୍ସ ହେଲା 18 ବାଇ 6 ସମାନ 3 ଘଣ୍ଟା। ଆମେ ଏମିତି କରିଦେଇଥାନ୍ତେ, ଆନ୍ସର୍ ହେଇଥାନ୍ତା 3 ଘଣ୍ଟା। କିନ୍ତୁ କୋଶ୍ଚିନ୍ ଏଇଠି କ'ଣ କହିଦେଲା ନା ସେ ପ୍ରତି କିଲୋମିଟର ଯିବ ତ 6 ମିନିଟ୍ ରେଷ୍ଟ କରିବ। ଆମ ପାଖରେ କେତେ କିଲୋମିଟର ଅଛି? 18 କିଲୋମିଟର ଯିବ। ତ 18 କିଲୋମିଟର ଗଲେ ସେ କେତେ ଥର ରେଷ୍ଟ ନେବ? ଧରେ 1 କିଲୋମିଟର ରେଷ୍ଟ ଗଲା, ଏଇଠି ରେଷ୍ଟ ନେଲା। ପୁଣି 2 କିଲୋମିଟର ଗଲା, ଏଇଠି ରେଷ୍ଟ ନେଲା। ଏମିତି ଯାଇ ଯାଇ ଯେଉଁଠି 18 କିଲୋମିଟର ହେଇଯିବ, ସିଏ ଆଉ ସେଠି କାହିଁ ରେଷ୍ଟ ନେବ? ସେ ତ ଅଲରେଡ଼ି ପହଞ୍ଚିଗଲା। ତାହେଲେ ସେ ରେଷ୍ଟ କେତେ ଥର ନେବ ନା 17 ଥର ରେଷ୍ଟ ନେବ। ପ୍ରତ୍ୟେକ ଥରରେ ସେ କେତେ ମିନିଟ୍ ରେଷ୍ଟ ନେଉଛି? 6 ମିନିଟ୍ ରେଷ୍ଟ ନେବ 17 ଥର। ତ କେତେ ଟାଇମ୍ ଟୋଟାଲ୍ ସେ ରେଷ୍ଟ ନେବ? 17 ଇଣ୍ଟୁ 6, 1700, 102 ମିନିଟ୍। 17 କାହିଁକି ହେଲା ବୁଝିହେଲା? କାରଣ 18 କିଲୋମିଟର ଚଢ଼ିବ, କିନ୍ତୁ ଯେତେବେଳେ ଲାଷ୍ଟ ଚଢ଼ିଯିବ, ଆଉ ସିଏ କ'ଣ ଚଢ଼ିବ? ଆଉ କ'ଣ ରେଷ୍ଟ ନେବ? ସେ ତ ପହଞ୍ଚିଗଲା। ବୁଝିହେଲା? ଆଗରୁ ସମୟ ଲାଗିଥିଲା କେତେ? 3 ଘଣ୍ଟା। ବର୍ତ୍ତମାନ ସମୟ ଲାଗିଲା, ମୁଁ ଇରେଜ୍ କରିଦେଉଛି ୟାକୁ। ଆଗରୁ ସମୟ ଲାଗିଥିଲା 3 ଘଣ୍ଟା, ଏବେ ସମୟ ଲାଗିଲା 102 ମିନିଟ୍। ସେ 102 ମିନିଟ୍କୁ ଆମେ କ'ଣ କରିବା ନା ଆୱାରରେ କନଭର୍ଟ କରିବା। ତ 60 ଘଣ୍ଟା, 60 ମିନିଟ୍ 1 ଘଣ୍ଟା ହେଇଗଲା, ପ୍ଲସ୍ 42। ତାହେଲେ 3 ଇଏ 60 ମିନିଟ୍ ଯିଏ କେତେ ହେଇଗଲା? 1 ଘଣ୍ଟା। 3 ପ୍ଲସ୍ 1 4, ପ୍ଲସ୍ ଇଏ ହେଲା 42 ମିନିଟ୍। କେତେ ହେଇଗଲା ନା ଟୋଟାଲ୍ ତାକୁ ସମୟ ଲାଗିବ 4 ଘଣ୍ଟା 42 ମିନିଟ୍। ବୁଝିହେଲା? ଆପଣ ଏଇଠି କ'ଣ କରିବେ? ଅପସନ୍ ସିକୁ ସିଲେକ୍ଟ କରିବେ। କାହିଁକି ହେଲା ବୁଝିହେଲା? 3 ଘଣ୍ଟା ଆକ୍ଚୁଆଲି ତାକୁ ଲାଗିଥାନ୍ତା ଯଦି ସେ ରେଷ୍ଟ ନେଇନଥାନ୍ତା, ପ୍ରତ୍ୟେକ 1 କିଲୋମିଟର 6 ମିନିଟ୍ ରେଷ୍ଟ ନ ନେଇଥାନ୍ତା। ଯେହେତୁ ସେ ରେଷ୍ଟ ନେଲା, ତାକୁ ଏକ୍ସଟ୍ରା ଏତିକି ମିନିଟ୍ ସମୟ ଲାଗିଲା। ବୁଝିପାରିଲେ? ହଉ, ତାହେଲେ ଏବେ ଆଗକୁ ଯିବା, ଦେଖିବା। A man is walking at a speed of 18, same question ଆସିଗଲା। ହେଇ ମ୍ୟାନ୍ କ'ଣ କରୁଛି ନା 18 କିଲୋମିଟର ସ୍ପିଡ଼ ଯାଉଛି, ଲେଖିଦେଲେ। After every kilometre he takes 18 minute. 1 kilometre ପରେ ସେ 18 ମିନିଟ୍ ରେଷ୍ଟ ନେଲା। ଟୋଟାଲ୍ ଡିଷ୍ଟାନ୍ସ କେତେ ଯିବ? 54 କିଲୋମିଟର। ଟାଇମ୍ କେତେ ଲାଗିବ? ନର୍ମାଲ ଆକୁ ଟାଇମ୍ କେତେ ଲାଗିଥାନ୍ତା ନା 54 ବାଇ 18 କେତେ ଆସିଲା? 18, 3 ଘଣ୍ଟା ଲାଗିଥାନ୍ତା। କିନ୍ତୁ କ'ଣ ହେଲା? ସେ ରେଷ୍ଟ ନେଲା। ଯେହେତୁ ରେଷ୍ଟ ନେଇଛି, ତାକୁ ସମୟ ଅଧିକା ଲାଗିବ ଆହୁରି। କେତେ ସମୟ ଲାଗିବ? କେତେ ନା 54 କିଲୋମିଟର। କେତେ ଦେଇଛି? 54 କିଲୋମିଟର। ତ 54 କିଲୋମିଟର ଦେଲା। ସେ 54 କିଲୋମିଟର ଯିବା ପାଇଁ ସେ କ'ଣ କଲା? କେତେ ଥର ରେଷ୍ଟ ନେବ? ଆ ପୂର୍ବରୁ କହିଲି, ଥରେ ଯେତେବେଳେ 54 ପହଞ୍ଚିଲା ଆଉ ରେଷ୍ଟ ନେବନି। ତାହେଲେ କେତେ ଥର ରେଷ୍ଟ ନେବ ନା 53 ଥର। କେତେ ଥର ରେଷ୍ଟ ନେବ? 53 ଥର। ପ୍ରତ୍ୟେକ ଥରରେ ସେ କେତେ ଥର ନେଉଛି ମିନିଟ୍? 18 ମିନିଟ୍। ତାହେଲେ 53ରେ 18 ମଲ୍ଟିପ୍ଲାଏ କରିଦେବା, ସେତିକି ଟାଇମ୍ ତାକୁ ଏକ୍ସଟ୍ରା ଲାଗିବ ନା। ଗୁଣିଦେଲେ କେତେ ହେବ? 8 ତିରି 24, 2 8 5 40, 2 42, 53 ମିଶାଇ ଦେଲେ, ଟିକେ ଇରେଜ୍ କରିଦିଆକୁ, କେତେ ହେବ ନା 53 ଗୁଣନ 18 ଗୁଣିଦେଲେ କେତେ ହେଲା ନା 954 ମିନିଟ୍। ବୁଝିହେଲା? 954 ମିନିଟ୍। ତ ଏଇ ଯେଉଁ 954 ମିନିଟ୍ ତାକୁ ଲାଗିଲା, ତାକୁ କ'ଣ କରିବା? ମିନିଟ୍ଟାକୁ ଆମେ ଆୱାରରେ କନଭର୍ଟ କରିବା। କେତେ ଆୱାର ମାନେ ତ 60 ହରିବା, 60। ତ 60 ହେଲେ କେତେ ଆସୁଛି? 1590, 15 ଘଣ୍ଟା ପାଖାପାଖି। 15 ଘଣ୍ଟା 90 ହେଇଗଲା 900, 1590, 54 ମିନିଟ୍, 15 ଘଣ୍ଟା 54 ମିନିଟ୍।
ତାକୁ ରେଷ୍ଟ କେବଳ ସେ ନେବାରେ ପଳେଇଲା। କିନ୍ତୁ ଆକ୍ଚୁଆଲି ତାକୁ କେତେ ଲାଗିଥିଲା ବାହାର କରିଥିଲେ ନା 54 ଡିଭାଇଡ଼ ବାଇ ସ୍ପିଡ଼ ହେଇଥିଲା 18 ସମାନ 3 ଘଣ୍ଟା। ଇଏ 3 ଘଣ୍ଟା ତାକୁ ଲାଗିଥାନ୍ତା, ରେଷ୍ଟ ନେବାରେ ସେ ପଳେଇଲା 15 ଘଣ୍ଟା 54 ମିନିଟ୍। ତାହେଲେ କେତେ ହେଲା? 15, ଇଏ 3, 18 ଘଣ୍ଟା 54 ମିନିଟ୍। କେଉଁଠି ଅଛି? Option B. ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। A boy walking at a speed of 30 kilometer. ଏଇଠି ଗୋଟେ ଭଲ କ୍ୱେଶ୍ଚିନ୍ ଦେଲା। ଏଇ ଯେଉଁ ଲେଟ୍ ଆଉ ଇୟରଲିୟର, ଇଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସେ। ଆଉ ଏ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା, ମୁଁ ଆଗେ ବୁଝେଇଦେବି। ଥରେ ବୁଝି ସାରିଲା ପରେ ତାପରେ ଆମେ କ'ଣ କରିବା, କେଉଁ ଟ୍ରିକ୍ରେ କରିବା, ମୁଁ ତାପରେ କହିବି। ହେଲା, ଆଗେ ଫାଷ୍ଟ ବୁଝି ଦିଅନ୍ତୁ, ଟାଇମ୍ ଲାଗିବ, ଆଗେ ବୁଝି ଦିଅନ୍ତୁ। ବୁଝି ସାରିଲା ପରେ, କନସେପ୍ଟ କ୍ଲିୟର କଲା ପରେ ମୁଁ ତାକୁ କ'ଣ କରିବି ନା କେଉଁ ଟ୍ରିକ୍ରେ କରିବା ସେଇଟା କହିଦେବି। କ'ଣ ଅଛି? ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, କ'ଣ କ୍ୱେଶ୍ଚିନ୍ ଆଗେ ପଢ଼ିଦେବା, ତାପରେ ମୁଁ ବୁଝାଉଛି। ଗୋଟେ ଲୋକ କ'ଣ କଲା, ବୟ ନା 30 କିଲୋମିଟର, ଏଇଠି ତା ଘର, ଏ ବୟର ଘରଟା ହେଲା ଏଇଠି ହୋମ୍, ଏଇଠି ହେଲା ତାର ସ୍କୁଲ। ବୁଝନ୍ତୁ, ଆଗେ କନସେପ୍ଟ ବୁଝି ଦିଅନ୍ତୁ, ତାପରେ ଆମେ କ'ଣ କରିବା, ଟ୍ରିକ୍ରେ କରିବା। ହୋମ୍ ଆଉ ସ୍କୁଲ। ସେ କ'ଣ କଲା? ଏଠୁ 30 କିଲୋମିଟର ସ୍ପିଡ଼ରେ ସେ ସ୍କୁଲ ଗଲା, ସବୁ ସ୍କୁଲ ଗଲା 30 କିଲୋମିଟର ପର୍ ଆୱାର। ମୁଁ ଦେଖିଲା ବେଳକୁ ପହଞ୍ଚିଲା ତାକୁ 40 ମିନିଟ୍ ଲେଟ୍ ହେଇଗଲା। ଧର 10ଟାରେ ସ୍କୁଲରେ ପହଞ୍ଚିବା କଥା, ସେ 10ଟା 40ରେ ଯାଇ ପହଞ୍ଚିଲା। ସେ କ'ଣ କଲା? ନାଇଁ, ମୁଁ ଏଥର ଆଉ ଟିକେ ସ୍ପିଡ଼ ବଢ଼େଇ ଦେବି, ମୁଁ ଯାଇ ବେଳାବେଳି ପହଞ୍ଚିବି। କ'ଣ ବେଳାବେଳି ପହଞ୍ଚିବ? ସେ କେତେ ବଢ଼େଇ ଦେଲା? ତ 10 କିଲୋମିଟର ସ୍ପିଡ଼ ବଢ଼େଇ ଦେଲା। ଯାଉଥିଲା କେତେରେ? 30ରେ, ବଢ଼େଇ ଦେଲା 10, ମାନେ ଏଥର 40 କିଲୋମିଟର ପର ଆୱାରରେ ଗଲା। ବୁଝିହେଲା? 40 କିଲୋମିଟର ପର ଆୱାରରେ। 40 କିଲୋମିଟର ଆୱାର ଗଲା ପରେ ସେ ଦେଖିଲା କେତେ, ତଥାପି ପୁଣି ଦେଖାଯାଏ 20 ମିନିଟ୍ ଲେଟ୍ରେ ପହଞ୍ଚୁଛି। 20 ମିନିଟ୍ ଲେଟ୍ ମାନେ 10ଟା 20ରେ ପହଞ୍ଚିଲା। ବୁଝିପାରିଲେ? ଏବେ ଦେଇଛି କୋଶ୍ଚିନ୍, କ'ଣ ପଚାରିଛି? ତାହେଲେ ସେ ପଚାରିଲା ଘରଠାରୁ ସ୍କୁଲର ଦୂରତା କେତେ? ଏଇଠି ଆମେ କ'ଣ କରିବା ନା ଘରଠାରୁ ସ୍କୁଲର ଦୂରତା ଆମେ ଜାଣିନେ। ମନେକର ଘରଠାରୁ ସ୍କୁଲର ଦୂରତା ହେଉଛି ଏକ୍ସ। ବୁଝିହେଲା? ଏକ୍ସ ଦୂରତା, ଡିଷ୍ଟାନ୍ସ ଦେଇଛି, ସ୍ପିଡ଼ ବି ଦେଇଛି। ଆମେ କ'ଣ କରିବା? ଟାଇମ୍ ବାହାର କରିପାରିବା। ଟାଇମ୍ କେତେ ହେଇଯିବ ନା distance by speed. Distance by speed ଇଏ ହେଲା ପ୍ରଥମେ ଟାଇମ୍ ଲାଗୁଥିଲା। ତାପରେ ଦ୍ୱିତୀୟ ତେବେ ଆଉ ଥରେ ବଢ଼େଇ ଦେଲା ପରେ ତାକୁ ଟାଇମ୍ ଲାଗିବ କେତେ? ସେଇ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା। କିନ୍ତୁ ତାକୁ ସମୟ ଦୁଇଟାକୁ ଫେଡ଼ିଦେଲେ ଦୁଇଟାର ପାର୍ଥକ୍ୟ ଆସିଯିବ ସମୟ। କିନ୍ତୁ ଆକ୍ଚୁଆଲି ସମୟର ପାର୍ଥକ୍ୟ କେତେ ଆସିଲା ଦେଖ। ପ୍ରଥମ ଥର ସେ ଲେଟ୍ରେ ପହଞ୍ଚିଲା, ଦ୍ୱିତୀୟ ଥର ବି ସେଇ ଲେଟ୍ରେ ପହଞ୍ଚିଲା। ଯେତେବେଳେ ଦୁଇଟା ଯାକ ଲେଟ୍ ଟାଇମିଂ ଆସିବ, ସେତେବେଳେ ସେଇ ଦୁଇଟା ଯାକ ଟାଇମ୍କୁ ଆମେ କ'ଣ କରିବା ନା ତାକୁ ଆମେ ମାଇନସ୍ କରିଦେବା। କ'ଣ କରିବା? ମାଇନସ୍ କରିଦେବା। ଦେଖୁନା, ଫାଷ୍ଟ 10ଟା 40ରେ ସେ ପହଞ୍ଚୁଥିଲା। ସେକେଣ୍ଡ ଟାଇମ୍ ତାକୁ କେତେ ଲାଗିଲା? 10ଟା 20ରେ ପହଞ୍ଚିଲା। ସେ କେତେ ସମୟ ଡିଫରେନ୍ସ ହେଲା? ମାତ୍ର 20 ମିନିଟ୍ ଡିଫରେନ୍ସ ଆସିଲା। ବୁଝିପାରୁଛ? ସେ 20 କେଉଁଠୁ ଆସିଲା ନା ଯେଉଁ 40 ମିନିଟ୍, ଇଏ 20 ମିନିଟ୍, ଦୁଇଟାଙ୍କ ମାଇନସ୍ କରିଦେବା। କେତେ ନା 20 ମିନିଟ୍। ତ 20 ମିନିଟ୍, କିନ୍ତୁ ଆମେ ସବୁ କହିଲେ ଏଗୁଡ଼ା ଆୱାରରେ ସବୁ କଲେ, ଆକୁ ମିନିଟ୍କୁ ବି ଆୱାର କରିଦେବା, ଡିଭାଇଡ଼ ବାଇ 60। ବାସ୍, ୟାକୁ ସଲ୍ଭ କରିବା, ଆନ୍ସର୍ ପାଇବା। କ'ଣ ଅଛି ମୁଁ ଏବେ ଇରେଜ୍ କରିଦେଉଛି। କେମିତି ଏଥର କୋଶ୍ଚିନ୍ ପଢ଼ିବେ, ଆନ୍ସର୍ କରିବେ, ମୋତେ କହିବେ।
କ'ଣ ରହିଲା ଏଇଠି? ଆମେ ଖାଲି ୟାକୁ ସଲ୍ଭ କରିଦେବା। କ'ଣ ଲେଖିବି ନା ଆମର ଏକ୍ସ, ଟିକେ ଏଇଟା ଇରେଜ୍ କରିଦେ, x upon 30 minus x divide by 40 equal to କେତେ? ଟାଇମ୍ର ଡିଷ୍ଟାନ୍ସ ଆସିଲା 20। ଯେହେତୁ ଆମେ ଆକୁ କିଲୋମିଟର ପର ଆୱାରରେ କରିଛେ, ଆକୁ ବି କ'ଣ କରିବା ନା ଆୱାରରେ କନଭର୍ଟ କରିଦେବା। ମିନିଟ୍କୁ ଆୱାରରେ କନଭର୍ଟ କଲେ ଆମେ କ'ଣ କରିବା ନା 60 ଡିଭାଇଡ଼ କରିଦେବା। ଆକୁ ଖାଲି ସଲ୍ଭ କରିଦେବା। 20 3, 1/3। ଆକୁ ସଲ୍ଭ କଲେ କେତେ ହେବ ନା ଏଲସିଏମ୍ ହେଲା ଲସାଗୁ 120, 30 ହେଲା 4, 4x minus 3x equal to 1/3। 3ରୁ 4 ହେଲା କେତେ ନା 1 ବା ଏକ୍ସ ବାଇ 120 ଇକ୍ୱାଲ୍ ଟୁ 1 କଥା 3। ତାହେଲେ ଏକ୍ସ କେତେ ହେଇଗଲା? 120 ବାଇ 3 କାଟିଦେଲେ କେତେ ନା 40 କିଲୋମିଟର ପର ଆୱାର ପାଇଗଲେ, ଅପସନ୍ ସି। ବୁଝିପାରୁଛନ୍ତି? ଇଏ ହେଉଛି କ'ଣ ଟ୍ରିକ୍। କେତେବେଳେ ଆକୁ କ'ଣ କରିବେ?
ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ ମାନେ କିଛି ନାହିଁ, ଆଉ କିଛି ଲେଖିବା ଦରକାର ନାହିଁ। ଖାଲି ଏକ୍ସ ବାଇ ଯେତିକି ସ୍ପିଡ଼ ଦେଇଥିବ ସେ ସ୍ପିଡ଼ ପକାଇଦେବେ, ମାଇନସ୍ କରିଦେବେ, ଦୁଇଟାଙ୍କ ସ୍ପିଡ଼କି ମାଇନସ୍ କରିଦେବେ, ଟାଇମ୍ ଯାହାଟା ଦେଇଥିବ ଟାଇମ୍ ଖାଲି ଦେଖିବାର ଅଛି। ଲେଟ୍ ଦେଇଥିଲେ କ'ଣ ହେବ ଆଉ ଇୟର୍ଲିୟର ଦେଇଥିଲେ କ'ଣ ହେବ, ତାକୁ ଆର୍ ପକାଇଦେବେ, ଖାଲି ଏତିକି ସଲ୍ଭ କରିବେ, ଆନ୍ସର୍ ପାଇବେ। ବୁଝିହେଲା? ଏବେ ଦେଖିବା next question. A boy walking at a speed of 45 km hour reaches his school. Same question. ଏଇଟା ମୁଁ ଆଉଥରେ କରିଦେଉଛି, ତାପରେ ଦେଖିବା। କ୍ୱେଶ୍ଚିନ୍ ଏଥର କହିଲି, ପଢ଼ିଦେବେ। ମନେକର ଆମେ ଡିଷ୍ଟାନ୍ସ ଜାଣିନେ, ଡିଷ୍ଟାନ୍ସ ହେଇଗଲା ଏକ୍ସ। ସେ କ'ଣ କଲା? 45 କିଲୋମିଟରରେ ସେ ସ୍କୁଲ ଗଲା, 10 ମିନିଟ୍ ଲେଟ୍ ହେଲା। ତାହେଲେ ସ୍ପିଡ଼ କେତେ ହେଲା? 45। ନେକ୍ସଟ ମାଇନସ୍ କରିଦେଲେ। ନେକ୍ସଟ ଟାଇମ୍ ସେ ତା ସ୍ପିଡ଼କୁ ଇନକ୍ରିଜ୍ କରିଦେଲା। କେତେ କରିଦେଲା ନା 15 କିଲୋମିଟର ଇନକ୍ରିଜ୍। ଥିଲା 45, 15 ଇନକ୍ରିଜ୍ କରିଦେଲା। 45 ପ୍ଲସ୍ 15 ହେଇଗଲା କେତେ ନା 40, 10, 50, 60 ହେଇଗଲା। ସମୟ କେତେ ଡିଫରେନ୍ସ ଆସିଲା ନା ପ୍ରଥମେ ସେ କ'ଣ କଲା? 10 ମିନିଟ୍ ଲେଟ୍ରେ ପହଞ୍ଚୁଥିଲା। ଏଇ ଗୋଟେ ହେଲା ବୁଝିବାର କଥା। 10 ମିନିଟ୍ ଲେଟ୍ରେ ପହଞ୍ଚୁଥିଲା। ନେକ୍ସଟ ଟାଇମ୍ ସେ କ'ଣ କଲା? 5 ମିନିଟ୍ ଲେଟ୍ରେ ପହଞ୍ଚିଲା। କେତେ ମିନିଟ୍? 5 ମିନିଟ୍ ଲେଟ୍ରେ ପହଞ୍ଚିଲା। ସେଇ ଦୁଇଟା ଯାକ ଲେଟ୍ କହିଲି, ମାଇନସ୍ କରିବେ। 10 5 ଗଲା 5 ମିନିଟ୍। ସମୟ ହେଇଗଲା 5 ମିନିଟ୍। ତାକୁ ଘଣ୍ଟାରେ କରିଦେଲେ ଡିଭାଇଡ଼ ବାଇ 60। ବାସ୍, ଏତିକି ସଲ୍ଭ କରିବେ, ଆନ୍ସର୍ ପାଇବା। କ'ଣ? 5 କଲେ 12 ପଞ୍ଚା 1 ତ 12, 45 60ର ଏଲସିଏମ୍ ଆମର କେତେ ହେବ? 45 90, 180 ଡିଭାଇଡ଼ ବାଇ 45 କଲେ 4, 4 କଲେ 36 ଇକ୍ୱାଲ୍ ଟୁ 1 ତ 12, x upon 180 equal to 1 by 12। ସମାଧାନ କରିଦେବା। ତାହେଲେ 12 ଏକ୍ସ ଇକ୍ୱାଲ୍ ଟୁ 180, x equal to 180 by 12। 12 କାଟିଲେ କେତେ ହେବ? 15। କେଉଁଠି ଅଛି? ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏଇଟା ହେଲା ସେମ୍ କ୍ୱେଶ୍ଚିନ୍। ଏଇଟା ହେଲା କ'ଣ ନା ଆପଣଙ୍କର ହୋମୱାର୍କ ଦେଲି, କମେଣ୍ଟ ୱାର୍କରେ ଦେବ। କମେଣ୍ଟ ୱାର୍କରେ ଏଇଟା କରିବ। ମୁଁ ଦୁଇଟା ଯାକ କଲି, ଇୟର୍ଲି ଆଉ ଲେଟ୍ରେ। ସେ ଇୟର୍ଲି ଲେଟ୍ ବେସିସ୍ରେ ଏଇଟା ଆପଣ କରିବେ। ଏଥିରେ ଖାଲି ଦେଖିଦିଏ କ'ଣ ଅଛି। ଫାଷ୍ଟ ଥିଲା 15 ମିନିଟ୍ ଲେଟ୍, ଦେଖ। ସେକେଣ୍ଡ ହେଇଗଲା 15 ମିନିଟ୍ ଇୟର୍ଲି। ବୁଝିହେଲା? ସେଥିରେ ଆମେ ସବୁ ଦୁଇଟା ଯାକ ଲେଟ୍ ଲେଟ୍ କରୁଥିଲେ, ସେଥିପାଇଁ ଦୁଇଟା ଲେଟ୍ ଆସିଲା, ଆମେ ମାଇନସ୍ କରୁଥିଲେ। ଏଠି କ'ଣ ହେଲା? 15 ମିନିଟ୍ ଲେଟ୍ ଆସିଲା, ତାପରେ 15 ମିନିଟ୍ ଇୟର୍ଲି ଆସିଲା। ଯେଉଁ 15 ମିନିଟ୍ ଲେଟ୍ ଆସିଲା, ଧର ଆମର 10ଟାରେ ପହଞ୍ଚିବା କଥା, 15 ମିନିଟ୍ ହେଲା ମାନେ 10ଟା 15ରେ ସେ ପହଞ୍ଚିଲା। ପୁଣି କ'ଣ କଲା ତାପରେ? ସେ 15 ମିନିଟ୍ ଇୟର୍ଲି, 10ଟାରେ ପହଞ୍ଚିବା କଥା, ସେ 10ଟାରେ 15 ମିନିଟ୍ ଇୟର୍ଲି ଆସିଲା ମାନେ 9ଟା 45। ତାହେଲେ ସେ କେତେ ସମୟ ଆଗରୁ ଏତିକି ବେଳେ ପହଞ୍ଚୁଥିଲା, ଏବେ ପହଞ୍ଚିଲା ଏତିକିରେ। ଡିଫରେନ୍ସ କେତେ? 10ଟା 15ରୁ 9ଟା 45 କେତେ ଆସିଲା ନା ଅଧଘଣ୍ଟାଏ। 15 15 30 ମିନିଟ୍। ବୁଝିହେଲା? ଏଇଟା ମନେ ରଖିବେ। ଇୟର୍ଲି ଇୟର୍ଲି ଦୁଇଟା ଦେଇଥିଲେ କ'ଣ ହେବ? ଫେଡ଼ିଦେବା। ଲେଟ୍ ଲେଟ୍ ଦୁଇଟା ଦେଇଥିଲେ ଫେଡ଼ିଦେବା। କିନ୍ତୁ ଇୟର୍ଲି ଆଉ ଲେଟ୍ ଯେତେବେଳେ ଦେଇଥିବ, ସେ ଦୁଇଟାଙ୍କ ମିଶାଇଦେବା, ଯାହା ହେବ ଟାଇମ୍ ଡିଫରେନ୍ସ ତାକୁ ଆୱାରରେ କନଭର୍ଟ କରିବା। ତ ଇଏ ଥିଲା ଆମର କ'ଣ ନା ଆଜିର ଏଇ 12ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ବୁଝିହେଲା? ମୁଁ ତା ଦେହରେ ତିନିଟା ଆପଣଙ୍କୁ କମେଣ୍ଟ ୱାର୍କ ଦେଇଛି। ତ ଏଇ କମେଣ୍ଟ ୱାର୍କ କରିସାରିବେ, ତାପରେ ଦେଖିବେ ଆପଣଙ୍କର ଟାଇମ୍ ଡିଷ୍ଟାନ୍ସ କ୍ଲିୟର ହେଇଛି କି ନା ନାହିଁ। ସେଇଟା କମେଣ୍ଟ ଯଦି କ୍ଲିୟର ହେଲା, କମେଣ୍ଟରେ ଏସ୍ ଦେବେ। ରିଲେଟେଡ଼ ମୁଁ ଆର ନେକ୍ସଟ ଭିଡ଼ିଓ ଆଣିବି କି ନା ନାହିଁ, ସେଇଟା ମଧ୍ୟ କମେଣ୍ଟ ଦେବେ। ହଁ, ଆମର ଏଇଥିରେ ଆମେ ବୁଝିଗଲୁ, ଆମର ନେକ୍ସଟ ଭିଡ଼ିଓ ଦରକାର ନାହିଁ, ଆପଣ ଟ୍ରେନ୍ ଉପରେ ଭିଡ଼ିଓ ଆଣନ୍ତୁ। ହେଲା? ଯଦି ଆପଣ ନ ବୁଝୁଛନ୍ତି, ମୁଁ ରିଲେଟେଡ଼ ଆଉ କିଛି କ୍ୱେଶ୍ଚିନ୍ ଆଣିବି। ଆଉ ଯେଉଁ କିଛି କ୍ୱେଶ୍ଚିନ୍ ରହିଗଲା, କ୍ଲାସ୍ଟା ଆଜି ଲେନ୍ଦି ହେଇଗଲାଣି, ଆଉ ଯେଉଁ କ୍ୱେଶ୍ଚିନ୍ ରହିଗଲା କ୍ୱେଶ୍ଚିନ୍, ସେଇଟା ମୁଁ ଆପଣଙ୍କୁ PDF ଟେଲିଗ୍ରାମରେ ଦେଇଦେବି। ତ ଆପଣମାନେ ସେ ଟେଲିଗ୍ରାମ ଯାଇକି ତାକୁ ହୋମୱାର୍କ କରିବେ ଆଉ ଟେଲିଗ୍ରାମରେ ଜଏନ୍ ହେବେ। ଆଉ କ୍ଲାସ୍ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.